ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଏବେ ମୁଁ ସକାଳୁ ଶୋଇକି ଉଠିକି ଘର କାମ ଅଳ୍ପ ସାରିକି ଏବେ ଆଳୁ ଭଜା ଭଜି କରୁଛି। ଆଳୁ ଭାଜୁଛି, ଦେଖନ୍ତୁ। ଆଳୁ ଭଜା ସହିତ ପଖାଳ ଭାତ ଆଜି ଖାଇବୁ। ଆଳୁ ଭଜା ଚାଲିଛି ଏପଟେ। ଗ୍ୟାସରେ ରୋଷେଇ କରୁଛି ଆଳୁ ଭଜା। ଆଜି ଚୁଲ୍ହା ପାଖରେ ପୁରା ଗୋବର ଦେଇଛି, ଓଦା ହେଇଯାଇଛି, ସେଥିପାଇଁ ଆଜି ଗ୍ୟାସରେ ରୋଷେଇ କରୁଛି। ଆଳୁ ଭଜା ହେଲେ ଆଜି ପଖାଳ ଖିଆ ହବ। କୋଲଗେଟ୍ ନାହିଁ କି? ସରିଯାଇଛି।
ସରିଯାଇଛି, ଆଣ ଗୋଟେ।
କୋଲଗେଟ୍ ତ ସରିଯାଇଛି। ମୁଁ ଦାନ୍ତ କାଠି ଆଣିବା ପାଇଁ ଯିବି ତାହେଲେ। ଦାଉଟା ନେଇଯିବି ଆଉ ସେପଟେ ଢେଲା କାଠି ଗୁଡ଼ା କାଟିକି ନେଇ ଆସିବି। କୋଲଗେଟ୍ ସରିଯାଇଛି। ଆଉ ଦେଖନ୍ତୁ, ଆମର ଆଜି ଘରେ କାଠି ସରି, କୋଲଗେଟ୍ ସରିଯାଇଛି, ତ ଦାନ୍ତ କାଠି ଭାଙ୍ଗିବା ପାଇଁ ମୁଁ ଏଇ ବାଡ଼ିକୁ ଆସିଛି। ଏଠି ବହୁତ ଗଛ ଅଛି, ଢେଲା ଗଛ। ସେ ଢେଲା ଗଛରୁ କିଛି କାଠି ନେଇକି ଯିବି ଆଉ ସେଇଥିରେ ଦାନ୍ତ ଘଷିବି। ଏପଟେ ଭଲ ଦାନ୍ତ କାଠି ଅଛି ନା ନାହିଁ? ଥିବ ବୋଧେ, ଏଇଠି କାଟିଦେବି। ଏହାକୁ ସବୁ କାଠି କରିବା। ଏଇଟାକୁ କାଠି, ଦାନ୍ତ କାଠି ହେଇଯିବ। ଏଗୁଡ଼ା ଏତେ ଫଳିଛି, ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଏତେ ଢେଲା ଫଳିଛି। ଏଗୁଡ଼ା ଏତେ ସୁନ୍ଦର ଫଳ ହେଇଛି। ରୁହ, ଦୁଇଟା ନେଇକି ଯିବି, ଖାଇବି। ଏ ମାମା, ଆୟ ଶୀଘ୍ର, ଖାଇବୁ ଯଦି ଆୟ। ଏତେ ସୁନ୍ଦର ଫଳ ଫଳିଛି ଏଗୁଡ଼ା, ନେଇକି ଦୁଇଟା ଯିବି। ସୁନ୍ଦର ଫଳ, ଖାଇକି ଦେଖେ। ବହୁତ ଟେଷ୍ଟି। ମାମାରେ, ଆୟ, ଖାଇବୁ ଯଦି ଆୟ, ମୁଁ ପାରି ଦଉଛି। ଆଳୁ ଭଲ ଶୀଘ୍ର। ଫଳ ଗୁଡ଼ା ନେଇଯିବି, ଦାନ୍ତ ଘଷିକି ଖାଇବି, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଢେଲା ଫଳ ଗୁଡ଼ା ରଖିଦେଇଛି, ଥାଉ, ଆସିଲେ ପରେ ଖାଇବି। ଏଇ କାଠିଟା ତୁମର ପାଇଁ ଆଣିଦେଇଛି, ରଖିଦେଇଛି ଏଠି, ହେଲା, ଘଷିବ। ମୁଁ ଏଇଟା ଏଇଥିରେ ଘଷି ଦେଇଛି, ଦାନ୍ତ ଘଷିବି। ଆଳୁ ଭଜା ଗୁଡ଼ା ହେଇଗଲାଣି, ତ ମୁଢ଼ି ଦୁଇଟା ନେଇ ଆସିବି।